ମଣିଷ ଓ ବାରବୁଲା ବାନର ଗଢ଼ି ଉଠିଛି ଅତି ନିବିଡ଼ ସମ୍ପର୍କ। ନିଆରା ପ୍ରେମ ଡୋରିରେ ବାନ୍ଧି ହୋଇଛନ୍ତି ଜଣେ ବୃଦ୍ଧା ଆଉ ଏହି ସ୍ନେହ କାଙ୍ଗାଳ ମାଙ୍କଡ଼। ଅସୁସ୍ଥ ବୃଦ୍ଧାଙ୍କୁ ଘରକୁ ଭେଟିବାକୁ ଆସି ମନର କଥାକୁ ନୀରବରେ ପରିପ୍ରକାଶ କରିଛି ମାଙ୍କଡ଼। ବିଶ୍ୱର ସର୍ବଶ୍ରେଷ୍ଠ ଜୀବ ମଣିଷ ସବୁ କଥା ବୁଝିପାରୁଥିବାର ଶକ୍ତି ଭଗବାନ ତାକୁ ଦେଇଥିବା ବେଳେ ମନର କଥାକୁ ଭାଷାରେ ବ୍ୟକ୍ତ କରିବାର ସାମର୍ଥ୍ୟ ବି ରହିଛି। ହେଲେ ଅନେକ ସମୟରେ ନିରୀହ ଜନ୍ତୁକୁ ଅତି ନିଷ୍ଠୁର ଭାବେ ମାରପିଟ କରିବା ଓ ଜୀବନରୁ ମାରିଦେବା ଭଳି ଅନେକ ଘଟଣା ଆମ ଚାରିପାଖରେ ଘଟେ। ପଶୁଙ୍କ ପ୍ରତି କ୍ରୂର ବ୍ୟବହାର କରୁଥିବା ଲୋକଙ୍କୁ ଦଣ୍ଡିତ କରିବାକୁ ଆଇନ ରହିଥିଲେ ବି ମଣିଷ କିନ୍ତୁ ବେଫିକର। ବହୁ ସମୟରେ ମଣିଷର ଅଯଥା ରୋଷର ଶିକାର ହୋଇଥାନ୍ତି ନିର୍ବୋଧ ଜୀବଜନ୍ତୁ। ହେଲେ ପ୍ରେମଭରା ଆଖିରେ ଜନ୍ତୁକୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଥିବା ମଣିଷକୁ ସବୁ ଆବିଳତା ଅଜାଡ଼ି ଦେଇଥାନ୍ତି ବିନା ସର୍ତ୍ତରେ। ଦେଖନ୍ତୁ ଏହି ଭିଡିଓକୁ। ମାଙ୍କଡ଼ଟିଏ ବୃଦ୍ଧାଙ୍କ ଉପରେ ବସି ତାଙ୍କୁ ଆନ୍ତରିକତାର ସହ ଆଲିଙ୍ଗନ କରୁଛି, ମୁଣ୍ଡକୁ ଆଉଁସି ଦେଉଛି, ସତେ ଯେମିତି ତା ମନରେ ଥିବା ବୃଦ୍ଧାଙ୍କ ପ୍ରତି ପ୍ରେମକୁ ସେ ନୀରବରେ ପରିପ୍ରକାଶ କରି ପକାଉଛି। ମାଙ୍କଡ଼ର ବୃଦ୍ଧାଙ୍କ ପ୍ରତି ଏଭଳି ଆବିଳତା ଭାବ କାହାକୁ ବି ଆତ୍ମବିଭୋର କରିଦେବ। ମାଙ୍କଡ଼କୁ ବୃଦ୍ଧା ଜଣକ ସବୁଦିନ ଖାଇବାକୁ ଦେଉଥିଲେ। କିଛିଦିନ ହେବ ବୃଦ୍ଧା ଅସୁସ୍ଥ ହେବାରୁ ସେ ବିଛଣାରୁ ଉଠି ପାରିନଥିଲେ। ହେଲେ ମାଙ୍କଡ଼ କିନ୍ତୁ ବୃଦ୍ଧାଙ୍କୁ ଭୁଲି ନଥିଲା। ଠିକଣା ଖୋଜି ପହଞ୍ଚି ଯାଇଥିଲା ତାଙ୍କ ଘରେ। ପାଖରେ ବସି ମୁଣ୍ଡକୁ ଆଉଁସି ଦେବା ସହ ବାରମ୍ବାର ତାଙ୍କୁ କୁଣ୍ଢେଇ ପକାଉଥିଲା ମାଙ୍କଡ଼ଟି। ମାଙ୍କଡ଼ଟି ଘରକୁ ଆସିବା ଦେଖି ବୃଦ୍ଧାଙ୍କ ମନ ବି ବେଶ୍ ଖୁସି। ମାଙ୍କଡ଼ ଓ ବୃଦ୍ଧାଙ୍କ ମଧ୍ୟରେ ଏହି ପ୍ରେମ ହିଁ ବୟାନ କରୁଛି ମଣିଷ ଓ ପଶୁ ମଧ୍ୟରେ ଥିବା ମଧୁର ଅନାବିଳ ସମ୍ପର୍କକୁ। Bureau report, Nandighosh TV.